ସବୁଠୁ ଉଚ୍ଚ ମତଦାନ କେନ୍ଦ୍ର। ଏଇଠି କେବଳ 52 ମତଦାତା। 100% ହୋଇଛି ମତଦାନ। ସରିଲା ହିମାଚଳ ପ୍ରଦେଶ ମତଦାନ। ଏଠାରେ ମତଦାନ ଶାନ୍ତି ଶୃଙ୍ଖଳାର ସହ ସରିଛି। ତେବେ ରାଜ୍ୟରେ ଇତିହାସ ରଚିଛି ଏକ ବୁଥ୍। କେଉଁ ବୁଥ୍ ଜାଣିଛନ୍ତି? ଲାହୋଲ ସ୍ପିତି ଜିଲ୍ଲାର ତିସ୍ଗଙ୍ଗ ଗାଁର ଭୋଟ କେନ୍ଦ୍ର। ଏଠି ହୋଇଛି 100% ମତଦାନ। ଏହି କେନ୍ଦ୍ରରେ 52 ଜଣ ନିଜ ମତଦାନ ସାବ୍ୟସ୍ତ କରିଛନ୍ତି। ତେବେ ଆଉ ଏକ ବଡ଼ କଥା ହେଉଛି, ଏହା ବିଶ୍ୱର ସବୁଠୁ ଉଚ୍ଚ ମତଦାନ କେନ୍ଦ୍ର। ବିଶ୍ୱର ସର୍ବୋଚ୍ଚ ସ୍ଥାନରେ ଥିବା ଏହି ଭୋଟ କେନ୍ଦ୍ରରେ ଉତ୍ସାହଜନକ ମତଦାନ ହେବାର ହାସଲ କରିଛି ରେକର୍ଡ। ସମୁଦ୍ର ପତନଠାରୁ 15,256 ଫୁଟ ଉଚ୍ଚରେ ଅବସ୍ଥିତ ଏହି ମତଦାନ କେନ୍ଦ୍ର। ଭୀଷଣ ଥଣ୍ଡା ଓ ତୁଷାରପାତକୁ ଖାତିର ନକରି ଗଣତନ୍ତ୍ରର ଏହି ମହାନ ପର୍ବରେ ସାମିଲ ହୋଇ ନିଜ ମତଦାନ ସାବ୍ୟସ୍ତ କରିଛନ୍ତି 52 ଜଣ। ଭୋଟରମାନଙ୍କ ଲାଗି ପ୍ରଶାସନ ପକ୍ଷରୁ ଭୋଜନ ବ୍ୟବସ୍ଥା କରାଯାଇଥିଲା। ଗାଁର ଯୁବାଠୁ ବୟସ୍କ ସମସ୍ତେ ବାଛିଛନ୍ତି ନିଜର ନେତା। ଗଣତନ୍ତ୍ରରେ ସବୁଠାରୁ ପ୍ରମୁଖ ଅଂଶ ମତଦାନ ପ୍ରକ୍ରିୟାରେ ଉକ୍ତ ବୁଥର ସମସ୍ତ ନାଗରିକମାନେ ଉତ୍ସାହର ସହ ସାମିଲ ହୋଇ ସୃଷ୍ଟି କରିଛନ୍ତି ଉଦାହରଣ। ରାଜ୍ୟରେ 68 ବିଧାନସଭା ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ମତଦାନ ହୋଇଛି। ଭୋଟ ଗ୍ରହଣ ନିମନ୍ତେ 7784ଟି ମତଦାନ କେନ୍ଦ୍ର ଖୋଲାଯାଇଥିଲା। 68ଟି ଆସନ ପାଇଁ ପ୍ରାର୍ଥୀ ଦେଇଛନ୍ତି ଆପ୍, ବିଜେପି ଓ କଂଗ୍ରେସ। ଚଳିତ ବର୍ଷ ନିର୍ବାଚନ ପରେ ବିଜେପି ସରକାର ଗଢ଼ିବା ନେଇ ବେଶ୍ ଆଶାବାଦୀ ଅଛି। ସେପଟେ ବର୍ଷ ବର୍ଷ ଧରି ନିର୍ବାଚନରେ ହାର ପରେ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବାକୁ ଆଶା ରଖିଥିବା କଂଗ୍ରେସ ପାଇଁ ଏହି ନିର୍ବାଚନ ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଡିସେମ୍ବର 8ରେ ଭୋଟ ଗଣନା। Bureau report, Pramay news 7.com।